ଏଇ ଏଇଟା କେତେ ବଟେ ବି ଏ ବୁଢ଼ା ହେଇଗଲାଣି।
ବାପା, ସେ ଧରିଛି କି?
ଏ କାଇଁ ଏମିତି ହଉଛି?
ଉପରକୁ ଉଠୁଛି ହେଇ।
ଏଇଟା କ'ଣ ଧରିଛି ନା କ'ଣ? ଗାଇଜ, ଏଠି ଗୋଟେ ଚିତି ସାପ। ଏଇଟା ମରିଛି ନା ବଞ୍ଚିଛି ମୁଁ ଜାଣିପାରୁନି। ଏଇଟା କାହିଁ କିଛି ହଉନି, ହଲୁନି, ସେଇଭଳିଆ ପଡ଼ୁଛି। ଏଇଟା ଚିତି ସାପଟେ। Hey guys, good morning, welcome to my new vlog. ତ ଆଜିକା ବ୍ଲଗ୍ ଷ୍ଟାର୍ଟ ହେଉଛି। ଦେଖୁন, ଆସିଥିଲି ଆମେ ଚୁଇଁକି ସ୍କୁଲ ନେବା ପାଇଁ। କ'ଣ ଆମ ଘର ପାଖରେ ଗୋଟେ ଗଛ କଟା ହେଉଛି। ସକାଳୁ ଘରେ ଘରେ ହେଉଛି ଯେ ଟୋଟାଲି ବ୍ଲଗ୍ ହିଁ ଷ୍ଟାର୍ଟ କରିହେଉନି, ଟୋଟାଲି କିଛି ଶୁଭୁନି। ବାକି ଆମେ ଚୁଇଁକି ନେଇକି ଆସିସାରିଲିଣି। ତାର ଆଜି ପରୀକ୍ଷା ଥିଲା। ଏଇ, ଏମିତିଟା କାହିଁକି ହେଉଛି ତୁ? ପରୀକ୍ଷା କ'ଣ ଦେଲୁ ଆଜି? କିଛି ଦେଇନୁ? ଏ ଜାନା ନଈଟା ପୁରା କୋତରା କରିଦେଇଛନ୍ତି। ଜରି ଫରି ପକେଇକି ଆଉ ଅବସ୍ଥା ନାହିଁ। ଯେଉଁ କୁକୁଡ଼ା ଦୋକାନୀ ବାଲା ଏଇଠି ଆଣି ପକେଇ ଦେଉଛନ୍ତି। ତୁ ଆଜି ଏକ୍ଜାମ୍ କ'ଣ ଦେଲୁ?
ଭଲ ଏକ୍ଜାମ।
ଭଲ ଏକ୍ଜାମ୍। କ'ଣ ଆଜି ଥିଲା କ'ଣ? ଆଁ?
ଥିଲା ଭାତ ଡାଲି।
ଭାତ ଡାଲି। କହିଲା ଏକ୍ଜାମ୍ରେ ଆଜି ଭାତ ଡାଲି ଥିଲା। ଆବେ, ଆଜି ସବଜେକ୍ଟ କ'ଣ ଥିଲା?
ମୁଁ ଜାଣିନି ବା।
ତୁ ଜାଣିନୁ? ହଉ, ଆଜି ଯିବା, ଘରକୁ ଯିବା। ବାସ୍, ଗଛ କଟା ସରିଯାଇଥାଉ, ନହେଲେ କୋନା ଟୋଟାଲି ଘରୁ ଘରୁ ସକାଳୁ ହେଉଛି, ପୁରା ଭୋରୁ ଘରୁ ଘରୁ କରୁଛନ୍ତି। ତ ଏବେ ବି ଗଛ କଟା ଚାଲିଛି। କୋଉଠି ସାପ ପଶି? ଏଇ ଧମଣା ସାପ ପାଇଲାଣି କୋଉଠି? ବଡ଼ ସାପଟେ। ଚାଲ ଚାଲ, ଦେଖିବା ସାପ କୋଉଠି ପଶି ଅଛି। ଏଇଆଡ଼େ ଆଇଲା। ସେଇ ବେଙ୍ଗ ଖାଇବାକୁ ପଳେଇ ଯାଉଛନ୍ତି। ବାହାରିଲା। ଏଇଟା ସେ ଗୁହାଳ ଆଡ଼କୁ ଯାଉଛି। ସେଇପଟୁ ଗୋଡ଼ା ବାହାରିବ। ତା ଗୁହାଳରୁ ବାହାର କର, ଗୁହାଳରୁ। କୁଆଡ଼େ ଗଲା? ଏଇ ଏଇଟା କେତେ ବଟେ ବି ଏ ବୁଢ଼ା ହେଇଗଲାଣି। ଏ କାଇଁ ଏମିତି ହଉଛି?
ଉପରକୁ ଉଠୁଛି ହେଇ।
ଏଇଟା କ'ଣ ଧରିଛି ନା କ'ଣ? ନା ନା, ଏଇ ଏଇଟା କୁଆଡ଼େ ଗଲା? ଏଇ ଏଇ ଭାଇ, ଏଇ ପଳେଇଲା, ପଳେଇଲା। ଏଇ ଯାଉଛି।
ପଶିଯିବ ଘରେ, ତା ପଛକୁ ଯା ଆମ ଘରକୁ। କଣ?
ଏଇ ଯାଉଛି ସେଇଆଡ଼େ।
ସିଧା ପାଇଲା।
ହଁ, ସେ ଗୋଟେ ବୁଢ଼ା ଧମଣା ସାପଟେ। ଏଇ ବେଙ୍ଗକୁ ଖାଇବାକୁ ସେ ପଳେଇ ଯାଉଛନ୍ତି। ତାର ଆଜି ଏକ୍ଜାମ୍ ଥିଲା, କ'ଣ ଦେଇକି ଆସିଛି କେଜାଣି?
ସେଇ ବାବା ଗୋଡ଼ଉଛନ୍ତି ଯାଇକି।
କୁଆଡ଼େ ଗଲା?
ସେଠି ଯାଇ ଛାଡ଼ିଲା।
ପଳେଇଲା ସିଆଡ଼େ।
ସେଠି ଛାଡ଼ିଲା। ସେ ଏଇଠି ଦେଖାଇଲାନି।
ସେ ପଳେଇଛି, ଆଉ ନାହିଁ, ସାପ ପଳେଇଲାଣି। ଏଇ, କ'ଣ ସାପ ଦେଖିଥାନ୍ତୁ? ଏଇ ଗାଇଜାନ, ଆମେ ଚୁଇଁ ରାଗଲାଣି ସାପ ଦେଖିବ ବୋଲି।
ତମେ ଜାଣିଛ, ସେ ବଣରେ ପୁରେଇ ଦବ।
ଦେଖିବା ଦେଖିବା, କେତେ କାନ୍ଦ କାନ୍ଦ ହେଇଛି ନା ଦେଖିବା। କାହିଁ ଦେଖା। ବେଟା ହସୁଛି ଭାଇ, ଏବେ ହେଇ ବା ହସୁଛି।
ବାଡ଼ି ଭିତରେ ନେଇ ଛାଡ଼ିଦିଅ, ସେଇଠି ସାପ ଅଛି।
ଚାଲ ଚାଲ, ସେ ସାପ ଦେଖିବୁ, ଚାଲ। ତତେ ସିଉଟରଟା ଓହ୍ଲଉନୁ। ସାପ ଦେଖିବ ବୋଲି କାନ୍ଦିକି ପୁରା ରାଗିକି ପୁରା ନାଳ ଛେପ ଖାଇଗଲାଣି, ସିଙ୍ଗାଣି ଖାଇଗଲାଣି କୁତରା। ସାପ ତୁ ଫୋନରେ ଦେଖିଦେନେ ହବନି?
ଆସିବୁ, ବଣକୁ ଆସିବୁ, ଯା।
ଚାଲ, ତତେ ବଣ ଛାଡ଼ିଦେମି। ଚାଲ ଚାଲ ଚାଲ, ତତେ ସେଇଠି ଛାଡ଼ିଦେମି ତ। ଚାଲ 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 ଚାଲ, ତତେ ସାପ ଦେଖାଉ। ଚାଲ, ଆଜି ତତେ ସାପ ଦେଖେଇମି ଆଜି, ଚାଲ। ଏ ଛୁଆଟା ଡରିଗଲା ଲୋ। ପ୍ରାଙ୍କ ହେଇଗଲା, ପ୍ରାଙ୍କ ହେଇଗଲା ତ ସେ। ଏ ସିଏ ପା ସାପ ପା ଏଇ ବଣ ଭିତରୁ ପଳେଇଲା। ତ ଯୋଉ ତୋ ରଞ୍ଜିତା ବାବା ଗୋଡ଼ଉଥିଲା, ଏଇବାଟେ ପଳେଇଲା। ସେ ପଳେଇଲାଣି, କୁଆଡ଼େ ପଳେଇଲାଣି ସାପ। ପୁଣି ଆସିନେ ଦେଖିବା।
ଆଉ ପୁଣି ଆସିବ, ମୁଁ ଡରିଛି।
ଆଉ ପୁଣି ଆସିବନି, ତାକୁ କ'ଣ ମୁଁ ଡାକିବି ନା କ'ଣ ଆସିବ? କିଏ ଅଜବ ପ୍ରକାର କଥା। ଆସିବ, ଫୋନ୍ରେ ମୁଁ ରେକର୍ଡ଼ିଂ କରିଛି, ଦେଖିଦେବୁ ହେଲା। ହଉ, ଦେଖିବା, ରହିଥା, ଦେଖିଦେବୁ ଆଉ।
ଦେଖା, ଆଗେ ଦେଖା।
ଗାଇଜି, କି ଛୁଆ ମାନେ ସାପ ଦେଖିବ ବୋଲି କାନ୍ଦୁଛି। ସାପ ତ ଦେଖିନ ଜମାରୁ। ସାପ ଦେଖିନି? ହଁ, ଫୋନ୍ରେ ଅଛି, ଦେଖିଦେବୁ ପା। ଚାଲ ଚାଲ, ଘରକୁ ଚାଲ। ଆଉ ଚାଲିନୁ ଘରକୁ, କ'ଣ ଏଇଠି? ତ ଏବେ ଚୁଇଁକି ଫୋନ୍ରେ ଦେଖେଇଦେଲି ସାପଟା। ଫୋନ୍ରେ ଦେଖି ଡରିଗଲେ। ଡରିଗଲେ ନା? ମନ ଶାନ୍ତି ହେଲା ନା? ମନ ଶାନ୍ତି ହେଇଗଲା। କୁରକୁରି ପଳଉ ସେଇପଟେ। କେତେଟା ଦାନ୍ତ ଦେଖିବା ଗଲା? ଦିଟା। ଆଉ ସବୁ ପଳେଇବ, ସବୁ ପଳେଇବ। କୁରକୁରି ପଳଉଛି। ହଁ, ସେଇଠି କୁରକୁରି ରଖିଦେ। କାହିଁକି ଆମ ଚୁରେ ଦିଟା ଦାନ୍ତ ଗଳି ସାରିଲାଣି। ସେଦିନ ଗୋଟେ ହଲୁଥିଲା, ସେଟା ବି ଗଳି ପଇଲା। ଆଉ ଏଇଭଳିଆ ଆସ୍ତେ ଆସ୍ତେ, ଏଇଭଳିଆ ଆସ୍ତେ ଆସ୍ତେ ସବୁ ପାକୁଆ ପାଟି ହେଇଯାଉଛି।
ଦେଖିଲି, ମୁଁ ଡାଡ଼ି ପଲ ଦେଖା ନାଇଁ। ମୁଁ ଆଜି ମାଲିକ ହେଲି, ସେ ସବୁ କାମ କରିବି।
ତୁ ମାଲିକ ହବୁ, ସେ ସବୁ କାମ କରିବେ।
ତୁ ଭାରି ମାଲିକ ହଉଛି। ତେବେ ଆମେ ଯାଉଛୁ ପୋଲ ଦେଖିବୁ କେତେ ବାଟ କ'ଣ କାମ ହେଲାଣି। ଗୋଟେ ବାଉଁଶ ବି ସେଦିନ କାଟିକି ରଖିଥିଲି ଛୋଟ ନଗିରେ, ସେଟା ବି ନେଇ ଆସିବି। କାମ କେତେ ଦିନ ହେଲାଣି ଆଉ ହଉନି କାମ। ସେ ସବୁ କୁଆଡ଼େ ସବୁ ନିଜ ନିଜ କାମରେ ବ୍ୟସ୍ତ। ତ ଏବେ ଆମେ ଆସିକି ପହଞ୍ଚିଗଲୁ ନଈରେ। ଆମ ପୋଲ ହେଇ ସେପଟେ ହେଉଛି କାମ। କାମ କମ୍ପ୍ଲିଟ୍ ହେଇନି, ତଳ ଗୁଡ଼ା ବାନ୍ଧି ଦେଇଛନ୍ତି, ଆହୁରି କାମ ଅଛି। ଆମେ ଏଇକ୍ଷଣା ଯିବୁ ଏଇପଟେ। ଏ ରହିଯା ରହିଯା, ମୁଁ ଯାଏ ର, ଦେଖିକି ଯିବୁ। ସେଇଠି ଛିଡ଼ା ହେଇଥା, ସେଇଠି ଛିଡ଼ା ଯାନା। ଚୁଇଁ ଆସିବ ଏଇକ୍ଷଣା, ଦେଖିକି ତାକୁ ନେଇକି ଯିବାକୁ ପଡ଼ିବ। ମୋତେ ଡର ମାଡ଼ୁଛି ଯିବାକୁ, ସିଏ ତାର ଆଗେ ଆଗେ ତଡ଼ିଲାଣି। ସେ ବାଁସ ଧରି ଧରି ଯିବୁ ହେଲା। ହୁଁ, ଦେଖିକି ଚାଲ। କୁମ୍ଭୀର ଅଛି ଲୋ।
ନା, ପଳାଇ।
କୁମ୍ଭୀର ଅଛି, ଧରିବ ତତେ ତ ଗୋଡ଼କୁ। ଚାଲ ଚୁପ୍ କିନା, ହାତ ଦି ହାତରେ ଧରି ଧରିକା ଚାଲ। ଓଏ, ପୁଣି ମାମଲି କାଲି। ଚୁପ୍ କିନା ଚାଲ, ସେଇ ବାଁସ ଧରି ଧରିକା ଚାଲ। ଗାଇଜ, ମୋତେ ଡର ମାରୁଛି, ଆଉ ଛୁଇଁକି ଡର ମାରୁନି। ସେ ତାର ତଡ଼ି ତଡ଼ିକା ଚାଲିଛି ଆଗେ ଆଗେ, ଦେଖିକି ଯିବୁ। କ'ଣ?
ଭାଙ୍ଗି ଦେଇଛି ଏଠି।
ହଉ ଚାଲେ, ଦେଖିକି ପକା ଗୋଡ଼ ଆସ୍ତେ ଆସ୍ତେ। ଗାଇଜ, ଏଇ ପୋଲରେ ଗୋଟେ ଟାଇମ୍ରେ ତିନି ଚାରି ଜଣ ଯାଇ ହେବନି, ହାଏଷ୍ଟ ଜଣେ ନହେଲେ ଦୁଇ ଜଣ। ଜଣେ ଦୁଇ ଜଣ ଆସ୍ତେ ଆସ୍ତେ ଦେଖି ଦେଖିବା ପାର କରିବେ। ଗାଇଜ, ଏଇଠି ଗୋଟେ ବିଦୁଡ଼ି ଗଛ ଅଛି, ବିଦୁଡ଼ି ହେଇନି କିନ୍ତୁ କଷି ବିଦୁଡ଼ି ଏକଦମ ବେକାର। ଦୁଇଟା ହେଇଥିଲେ ଖାଇକି ଯାଇଥାନ୍ତୁ। ଛୋଟ ଛୋଟ ହେଇଛି କଷି ଗୁଡ଼ାକ, ସେଟା ଖାଇ ବି ହେବନି, କଷା କଷା ଲାଗିବ ସେଗୁଡ଼ାକ। ବାକି ଆଜି ଖରା ହେଉଛି ପ୍ରବଳ। ଆଉ ଗୋଟେ ଆସିଛି ମୋ ସହିତ, ହଇରାଣ ହେବ ଆଜି, ଖରା କାଟିବ ଆଜି, ପ୍ରବଳ ଖରା ଅଛି। ଏ ପାଇପ୍ ଉପରେ ଚଢ଼ୁଛୁ, ମାରିବେ। ଚୁପ୍ ନା ଚାଲ, ବେଶୀ ମାମଲ କାନ। ଗାଇଜ, ଆସି ପାଇପ୍ ଉପରେ ଚଢ଼ି ଯାଉଛି। ପାଇପ୍ ଫୁଟିଗଲେ ନୂଆ ପାଇପ୍ର ପଇସା ଦେଉଛୁ।
ତମରି ପାଇଁ।
ଆମ ପାଇପ୍ ନୂଆଟା, ଏଇଟା ଆଉ ଗୋଟେ କାର। ତ ଏବେ ଆମେ ଯାଉଛୁ ଆମ ପୋଲ ଦେଖିବୁ କେତେ କାମ ହେଇଛି। ଅଳ୍ପ କାମ ହେଇକି ପଡ଼ିଛି ସେଇଦିନ ଠାରୁ। ଆସ୍ତେ ଦେଖିକି, ନଈ କଡ଼େ କଡ଼େ ଯିବାକୁ ପଡ଼ିବ, ବାଟ ଏଇପଟେ। ତ ଏଇଟା ହେଉଛି ଆମ ପୋଲ। ଗାଇଜ, ଅଳ୍ପ କାମ ହେଇଯାଇଛି, ଆଉ ଅଳ୍ପ କାମ ଖାଲି, ଆଉ ଏତିକି ଖଣ୍ଡ ଆଉ ବାଁସ ଦିଆ ହେଇଯିବ। ଆମେ ଆସିଥିଲୁ ସେ ପୋଲଟାରେ, ସେଇ ପୋଲଟାରେ ଆସିଥିଲୁ, ଆଉ ଏଇଟା ହେଇଯାଇଛି ଏତିକି। ଗାଇଜ, ଏଠି ଗୋଟେ ଚିତି ସାପ, ଏଇଟା ମରିଛି ନା ବଞ୍ଚିଛି ମୁଁ ଜାଣିପାରୁନି। ଏଇଟା କାହିଁ କିଛି ହଉନି, ହଲୁନି, ସେଇଭଳିଆ ପଡ଼ିଛି। ଏଇଟା ଚିତି ସାପଟେ। ହେ ପଳେଇ ଚାଲିছে, ପଳେଇ ଚାଲିଛି ତାର। ଏ ନା ବି, ଏଇଟା ଖଣ୍ଡିଆ ହେଇଯାଇଛି। ଏଇଟା ଜାଲରେ ଥିଲା, ଜାଲରେ ଏଇ ଏପଟେ ଖଣ୍ଡିଆ ହେଇଯାଇଛି। ସେପଟେ ଚାଲ। ଏଇଟା ଜାଲରେ କିଏ ନାଗିଥିଲା, ତାକୁ ଫୋପାଡ଼ି ଦେଇଛି କାଢ଼ିକି ଏଇଠି। ଚିତି ସାପଟେ ଏଇଟା। କିନ୍ତୁ ଆଜି ମୁଁ ପୁରା ଫାଷ୍ଟ ଦେଖିକି ଛାନିଆ ହେଇଗଲି। ମୁଁ କହିଲି କ'ଣ ଏଇଟା ସାପଟା କ'ଣ ଶୋଇଛି ତାର ଚୁପକିନା, ହଲୁନି ବି ସେ। ତା ଯେଉଁ ଛିଡ଼ିଛି ଯେଉଁ ପଟଟା, ସେଇଟା ପାଇପ୍ ତଳେ ରହିଯାଇ ଦେଖାହେଉନି। ଅନା, ମୁଁ ଉଠି ପାରୁନି। ଗାଇଜ, ଏଇ ନଗିଟା ପାଇଁ ଆସିଥିଲି ମୁଁ। ସେଦିନ ଫିଷ୍ଟ ହେଉଥିଲା ଏଇ ଜାଗାରେ, ମୁଁ ଛାଡ଼ି ଦେଇକି ପଳେଇଥିଲି। ଆଜି ନେଇକି ପଳେଇବା। ପୁଣି ପାଇପ୍ ଉପରେ ଚାଲୁ, ମାରିବେ ସେ। ଚାଲ, ଆଉ କେତେ ଦିନ ଲାଗିବ?
ଆଉ ଆଜି ଦିନଟା ଫିଟିଂ ହବାର ଅଛି ଚାନ୍ସ।
ଆଜି ପୁରା କମ୍ପ୍ଲିଟ୍?
ପିଲା ଆସିଥାନ୍ତେ, ପିଲା ଆଇଲେନି ଆଜି, ଆଉ କ'ଣ କରିବା?
ଆଜି କମ୍ପ୍ଲିଟ୍ ହେଇଯିବ ନା? ଆଉ ଖାଲି ସେ ସାଇଡ଼୍ ଗୁଡ଼ା ଦେବ, ଆଉ ଦୁଇଟା ଖଣ୍ଡ ଭାରା ଲାଗିବ। ଆଉ ତ ମୁଁ ଏବେ ଆମେ ଚୁଇଁ କହୁଛି ଚାଲେ ଘରକୁ ଯିବା, କେତେବେଳୁ ଆସିଲୁଣି, ଖରା ବି ହେଲାଣି। କହୁଛି ମୁଁ ଯିବିନି ଏଖୁଣା, ମୋ ମନ ଶାନ୍ତି ହେଇନି, ଖେଳୁଛି ସେତେବେଳୁ ଆସିକି। ଯିବା ନା ଘରକୁ? କ'ଣ କରିବୁ ଏଠି?
ଆଜି ଯିବାନି, କାଲି ଯିବା।
ଆଜି ରହିବୁ ଏଇଠି?
ହଁ, ଆଜି ରହିବି।
ଏକା ରହିବି, ମୁଁ ପଳେଇବି।
ତମେ ରହିବ।
ମୁଁ ରହିବିନି, ଚାଲ ଯିବା, ଚାଲ, ଖରା ହେଲାଣି ବା। ତ ଗାଇଜ, ଏବେ ଘରକୁ ଚାଲ ଯିବା, ଖରା ହେଲାଣି ପ୍ରବଳ। ପୁଣି ସେ ପୋଲ ଦେଇକି ଯିବାକୁ ପଡ଼ିବ, ତାକୁ ଦେଖିକି ନେଇକି ଯିବାକୁ ପଡ଼ିବ। ସେ ଇଟା ଗୁଡ଼ା କାହିଁକି ଆଣିଛୁ?
ତାନା ଦେଖିବନି।
କ'ଣ କରିବୁ? ହାଁ?
ତାଲୁ ନାଟି।
କ'ଣ କରିବୁ ମୋତେ ଟିକେ କହୁନୁ। ସେ ପାଣିରେ ପକେଇବା ପାଇଁ ନେଇକି ଯାଇଛି ନା? ହେଁ, ଆମର କରିବା କିଛି କାମ ନାହିଁ ତୋର। ଆଉ ତା ଫୋପାଡ଼ି ଦେ ଏଇଠୁ। ଚାଲ, ଦେଖିକି ଚାଲ। ଏବେ ଆସି ଘରେ ପହଞ୍ଚିଗଲୁ। ତ ଏବେ ଆସି ଗାଧୋଇ ପଡ଼ିଲି, ଆଉ ଏଇକ୍ଷଣା ଯାଉଛି ଦିଟା ବିରିୟାନୀ ନେଇକି ଆସିବି। ଚୁଇଁ ତାର କୁଆଡ଼େ ପଳେଇଛି, ଏକୁଟିଆ ଯିବାକୁ ପଡ଼ିବ। ନୂଆ ଟି ସାର୍ଟ ପିନ୍ଧେଇଛି, କେମିତି ଲାଗୁଛି କହିବ? ଫିଟିଂ ହେଇଯାଉଛି, ପୁରା ପରଫେକ୍ଟ ଫିଟିଂ। ତ ଏବେ ବିରିୟାନୀ ନେଇଗଲି, ଏବେ ସିଧା ଘରକୁ ଚାଲ। ତ ଏବେ ବିରିୟାନୀ ଖିଆ ହବ। ଚୁଇଁ ତାର କୁଆଡ଼େ ଖେଳୁଛି, କହିଲେ ମୋ ପାଇଁ ରଖିଦେବ। ଆଉ ଏବେ ଚୁଇଁ ବି ଆସିଗଲା। ଚୁଇଁର ଅଳ୍ପ ଦିଟା ଦେଇ ଦେଇଛନ୍ତି ତାକୁ ଥାଳିଆରେ। ତ ଗାଇଜ, ଆଜି ବୋଉର ଯାତ୍ରା ଡାଉନଲୋଡ଼ ହେବ, ନିଶ୍ଚୟ ଡାଉନଲୋଡ଼ କରିଦେବି। କେତେଟା କରିବି କହ? କନୁ କହ କହ କହ, ତୁ ବହୁତ ଦିନ ହେଲାଣି କହିଲୁଣି, ତୋର ଗୋଟେ ଇଚ୍ଛା ଅଛି, ପୂରଣ କରିଦେବି, କହ। କହୁନୁ କହ। 10ଟା ଖଣ୍ଡେ କରିଦେଉଛି। ଆଉ କେତେଟା କରିବା କହୁନୁ? ସେ 10ଟା ଭଳିଆ କରିଦେଲେ ହେଇଯିବ ନା?
ତ ମୁଁ ଯାଇ ସେ ଆମ୍ବ ଗଛ ପାଖରେ ଡାଉନଲୋଡ଼ କରିଦେବି, ସେ ନେଟ୍ ବି ସ୍ପିଡ଼ ହେବ। ତ ଫାଇନାଲି ଯାତ୍ରା ସବୁ ଡାଉନଲୋଡ଼ କରିଦେଲି, ପୁରା 15ଟା ଡାଉନଲୋଡ଼ କଲି। ମୋ ଷ୍ଟୋରେଜ୍ ଫୁଲ୍ ହେଇଯାଇଛି, 4 ଘଣ୍ଟା 5 ଘଣ୍ଟା, ଗୋଟେ ଗୋଟେ ଯାତ୍ରା 4 ଘଣ୍ଟା 5 ଘଣ୍ଟା। ତ ଏବେ ଆମେ ଯାଉଛୁ ବୁଲିକି ଆସିବୁ। ପୋଲ କାମ ହେଉଥିଲା, ଆଜି କମ୍ପ୍ଲିଟ୍ ହେଇଯାଇଛି, ଦେଖିକି ଆସିବୁ କେତେ ବାଟ ହେଇଛି। କହିବା କଥା ନୁହଁ ନା, ଆଣିକି ପଶି ଦେଉଛୁ। ଗାଇଜ, ବାଦଲ ସାଇକେଲ ବ୍ରେକ୍ ନାହିଁ, ପୁରା ସେଠୁ ସିଆଡ଼େ ବୁଲେଇ ବୁଲେଇ ଏଠୁ ଆସି ଏଇଠି ରଖିଲା। ଆଉ ଟିକେ ହେଇଥିଲେ ସେ ନଈକି ପଳେଇଥାନ୍ତେ। କହୁନି ବ୍ରେକ୍ ନାହିଁ, ମୁଁ ନହେଲେ ଡେଇଁ ପଡ଼ିଥାନ୍ତି। ତ ଫାଇନାଲି ଗାଇଜ, ଆସିକି ପହଞ୍ଚିଗଲି ପୋଲରେ। ପୋଲ କମ୍ପ୍ଲିଟ୍ ହେଇଯାଇଛି ନା, ଆଉ ଏଇଠୁ ସେତିକି ବାଟ ବାଁସ ଦିଆହେଇନି, ଆଉ ସବୁ ହେଇଯାଇଛି। ଭାଇ, ଦେଖିକି ଚାଲ। ଗାଇଜ, ଏ ପୋଲଟା ଭଲ ଷ୍ଟ୍ରଙ୍ଗ ହେଇଛି। ସେ ପୋଲ ଠାରୁ ଏ ପୋଲଟା ବହୁତ ଷ୍ଟ୍ରଙ୍ଗ ହେଇଛି। ସେ ପୋଲଟା ସେଇପଟେ ରହିଛି, ସେଟା ହଲୁଛି, ଡର ମାରୁଛି ଯିବାକୁ। ବାକି ଏଥିରେ କଞ୍ଚା ବାଁସ ଦିଆହେଇଛି ନା, ଷ୍ଟ୍ରଙ୍ଗ ଅଛି ପୁରା। ତବେ ଦୁଇଟା ପୋଲ ହେଇଗଲା, ଏଠି ଗୋଟେ ଆଉ ଗୋଟେ ଆଗରେ। ସେପଟେ ଲୋକ ଯିବେ, ଆମ ଏଇପଟ ସାଇଡ଼ରେ ଆମେ ଯିବୁ ସବୁ।
ମୁଁ ବି ଯିମି ଗାଇସ୍, ମୁଁ ବି ଯିମି।
ତୁ ବି ଯିବୁ?
ଆଉ କେହି ଯିବେନି। ଏଟା କାକାର କାକା।
ତତେ କିଏ ନବ? ଭାଇ, ଦେଖିକି ଆସ। 100 ଟଙ୍କା ଦେଇଦେବୁ, ପୁରା 15ଟା ନା 20ଟା ଡାଉନଲୋଡ଼ କରିଛି।
ଜମା 100 ଟଙ୍କା।
ଆଉ କେତେ ଟଙ୍କା ଦେଇଥାନ୍ତ?
ଖାଉଛୁ କୋଉ ବାପା ତତେ ତୁ?
ତାହେଲେ ଯାତ୍ରା ନ ଡାଉନଲୋଡ଼ କରିଥିଲେ ଭଲ ହେଇଥାନ୍ତା।
ଖାଉଛୁ ଇଏ ଦଉଛ ତ ମଇସାରେ।
ନା, ସେଇଆ ଭଲ ହେଇଥାନ୍ତା ନ ଡାଉନଲୋଡ଼ କରିଥିଲେ।
ତତେ ବା କାଲି କହିଲି ନେଇ ଚାଲ ଯାତ୍ରା ଦେଖିବାକୁ।
ଗାଇଜ, ଏଇଖୁଣା ଚିତଉ ପିଠା ହଉଛି। ର ର, ତତେ ମୁଁ ମନା କରିନି, ତତେ ମୁଁ କହିଲିନି।
ଶୀତ ହେବା ଫେର।
ଆଉ ମୁଁ କ'ଣ ସେଠି ବସି ଯାତ୍ରା ଦେଖିବି? ଚିନି ପକେଇନି।
ନା, ମୁଁ ଚିନି ପକେଇନି।
ଆଉ ଭଲ ଲାଗୁନି।
ତୋର ଚିନି ପକେଇ କରିଦେବି ରହ।
ତ ଏବେ ଟାଇମ୍ ରାତି 12ଟା ବାଜିଲାଣି, ପୁଣି ଏଡ଼ିଟ୍ ସରିଲା। ବାକି କୁହନା, 2 ଘଣ୍ଟା ଲାଗିଲା ଆଜି ବଡ଼ ବ୍ଲଗ୍। ଏଇ କିଛି ଦିନ ହେଲାଣି ଦେଖିବ, ଆଗରୁ ମୁଁ 8 ମିନିଟ୍ 9 ମିନିଟ୍ ଭିଡ଼ିଓ କରେ, ଏଇଖିଣା ଟିକେ ଲେନ୍ଥ ବଢ଼େଇ ଦେଇଛି, 10 ମିନିଟ୍ ଉପରକୁ ହେଉଛି, 11-12 ମିନିଟ୍। ସେଇଥିପାଇଁ ଟାଇମ୍ ବି ଅଧିକ ସମୟ ଲାଗୁଛି। ବାକି ନିଦ ଲାଗିଲାଣି, ତ ମୁଁ ଯାଉଛି ଶୋଇବି। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching. ଭାଇ, ତା ଭିତରେ ବାହାର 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 ବାହାର, ତା ଭିତରେ ଚାଲ, ତା ଭିତରେ ଯାଇ ପଶିଯାଉଛି।